ରଥଯାତ୍ରାର ମହା ଅବସରରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାୱାର ହାଉସ୍ ରୋଡରେ ମହାପ୍ରଭୁଙ୍କର ରଥକୁ ଛୋଟ ପିଲାମାନେ ଟାଣିଥିଲେ। ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ନିକଟକୁ ଛୋଟ ପିଲାମାନେ ରଥଯାତ୍ରାରେ ରଥ ଟାଣିଥିଲେ। ଏହି ରଥଯାତ୍ରାକୁ ନେଇ ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ରଥରେ ବସି ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଭଉଣୀ ସୁଭଦ୍ରା ଓ ଭାଇ ବଳଭଦ୍ରଙ୍କୁ ସହର ପରିକ୍ରମା କରାଯାଇଥିଲା। ପିଲାମାନେ ଢୋଲ ଏବଂ ଘଣ୍ଟ ବଜାଇ ରଥକୁ ଟାଣିଥିଲେ। ଏହି ରଥ ପାୱାର ହାଉସ୍ ରୋଡରୁ ବାହାର କରାଯାଇ ବିଶ୍ରା ଡାହାର road, main road, Oram residency, power house road, Bengali ପଡ଼ା ଦେଇ power house road truck office ନିକଟ ମନ୍ଦିରରେ ପହଞ୍ଚିଥିଲା। ରଥଯାତ୍ରା ପାଇଁ ପିଲାମାନେ ରଥକୁ ରାଉରକେଲା ସହରର ବିଭିନ୍ନ ଅଞ୍ଚଳରେ ପରିକ୍ରମା କରିଥିଲେ। ସେହିପରି ଉଦିତନଗର ପଞ୍ଚତୀର୍ଥ ସାଂସ୍କୃତିକ ଟ୍ରଷ୍ଟ, ହନୁମାନ ବାଟିକା ପରିସରରେ ଥିବା ଜଗନ୍ନାଥ ମନ୍ଦିର, ସେକ୍ଟର 3 ଅହିରାବନ୍ଧ ଜଗନ୍ନାଥ ମନ୍ଦିର, ପ୍ଲାଣ୍ଟ ସାଇଟ୍ ଜଗନ୍ନାଥ ମନ୍ଦିର, ପାନପୋଷ ତାରିଣୀ ମନ୍ଦିର ପରିସରସ୍ଥ ଜଗନ୍ନାଥ ମନ୍ଦିର, ବାସନ୍ତୀ କଲୋନୀ ରେଳଫାଟକ ନିକଟସ୍ଥ ଜଗନ୍ନାଥ ମନ୍ଦିର, ପାନପୋଷ ସର୍କିଟ ହାଉସ୍ ନିକଟସ୍ଥ ଜଗନ୍ନାଥ ମନ୍ଦିର, ସାରା ନଗରୀ ସ୍ଥିତ ଜଗନ୍ନାଥ ମନ୍ଦିର, ତର୍କେରା ଜଗନ୍ନାଥ ମନ୍ଦିର, ଛେଣ୍ଡ ଦେବବିହାର ଜଗନ୍ନାଥ ମନ୍ଦିର, ପୁରୁଣା ଷ୍ଟେସନ ରୋଡ ରାଧାକୃଷ୍ଣ ମନ୍ଦିର ପରିସରସ୍ଥ ଜଗନ୍ନାଥ ମନ୍ଦିର ଏବଂ ସହରର ଅନ୍ୟାନ୍ୟ ଜଗନ୍ନାଥ ମନ୍ଦିରରୁ ରଥଯାତ୍ରାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥ ବାହାରିଥିଲା। ପ୍ଲାଣ୍ଟ ସାଇଟ୍ ରଥ ପ୍ଲାଣ୍ଟ ସାଇଟ୍ରୁ ବାହାରି ପାୱାର ହାଉସ୍ ରୋଡ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲା। ବହୁ ସଂଖ୍ୟକ ଭକ୍ତଙ୍କ ମଧ୍ୟରେ ରଥ ଟଣାଯାଉଥିଲା। ପ୍ଲାଣ୍ଟ ସାଇଟ୍ ଜଗନ୍ନାଥ ଡେଭଲପମେଣ୍ଟ ଟ୍ରଷ୍ଟର ଠାକୁର ରଜା ଚିତ୍ତରଞ୍ଜନ ରାଉତ ଛେରା ପହଁରା କରିବା ସହିତ ରଥ ଟଣା ଆରମ୍ଭ କରିଥିଲେ। ମନ୍ଦିର କମିଟିର ପ୍ରସନ୍ନ ସେନାପତି, ଉମେଶ ପୋଥାଳ, ପ୍ରଜ୍ଞା ନାୟକ, ମନୋଜ ପୃଷ୍ଟି, ଅମିତ ନାୟକ, ଗୋପୀନାଥ ବିଶ୍ୱାଳ, କୁନା ନାୟକ, ଶୁଭେନ୍ଦୁ ଲେଙ୍କା, ପ୍ରିୟବ୍ରତ ରାଉତ, ସୁଭାଷ ସ୍ୱାଇଁ ପ୍ରମୁଖ ରଥ ଟଣାରେ ପ୍ରମୁଖ ଭୂମିକା ନେଇଥିଲେ। ବହୁ ଭକ୍ତଙ୍କ ସମାଗମ ମଧ୍ୟରେ ରଥ ଟଣାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।